ଇ-20 ପ୍ରସଙ୍ଗରେ ଆନ୍ଦୋଳନ ଡାକରା ଦେଲେ କେଜରିୱାଲ। 4ରେ ପ୍ରଧାନମନ୍ତ୍ରୀ ବାସଭବନ ଅଭିମୁଖେ ରାଲି। ଦର ହ୍ରାସ ସହ ପେଟ୍ରୋଲ ପମ୍ପରେ ଇ-20 ସହ ବିଶୁଦ୍ଧ ପେଟ୍ରୋଲ ରଖିବାକୁ ଦାବି। ଅନଶନ ଚେତାବନୀ ଦେଇଥିବା ସାମାଜିକ କର୍ମୀ ତେହସିନ ପୁନେୱାଲାଙ୍କୁ ଗୃହବନ୍ଦୀ ଅଭିଯୋଗ। 6 ବର୍ଷ ପରେ ଖୋଲିଲା ଐତିହାସିକ ନାଥୁଲା ପାସ୍। ସିକିମର ପାସ୍ ଖୋଲିବା ପରେ ଭାରତ ଓ ଚୀନ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ପୁଣି ଦୃଢ଼ ହେବା ଆଶା। ସୀମା ଉତ୍ତେଜନା ସହ କୋଭିଡ ବିପତ୍ତି ପରଠାରୁ 2019ରୁ ରହିଥିଲା ବନ୍ଦ। ବଢ଼ିବ ହସ୍ତଶିଳ୍ପ, ହସ୍ତତନ୍ତ, ଗାର୍ମେଣ୍ଟ, ଜୋତା ଓ ଲହୁଣୀ ବିଜନେସ୍। ୟୁକ୍ରେନ୍ ଉପରେ ପୁଣି ରୁଷର ବଡ଼ ଧରଣର ହମଲା। ରାଜଧାନୀ କିଭ୍ ଉପରେ ଆଟାକ୍। 9 ମୃତ, 4 ଶିଶୁଙ୍କ ସମେତ 28ରୁ ଅଧିକ ଆହତ। ବହୁ କୋଠା ନଷ୍ଟ। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିରାପତ୍ତା କଡ଼ାକଡ଼ି। ଚଳିତ ସପ୍ତାହରେ ଦ୍ୱିତୀୟ ଷ୍ଟ୍ରାଇକ୍। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ନିନ୍ଦା। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ବାହାର ରାଜ୍ୟର ଦୁଇ ଶ୍ରମିକଙ୍କୁ ଗୁଳି କରି ହତ୍ୟା। ମୃତକ ଦୁଇ ଜଣ ଛତିଶଗଡ଼ର ହୋଇଥିବା ସୂଚନା। କଡ଼ା ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ସୁରକ୍ଷାକର୍ମୀଙ୍କ ଅପରେସନ ଜାରି। ପ୍ରବାସୀଙ୍କ ମଧ୍ୟରେ ଆତଙ୍କର ଛାୟା। କାମ କରୁନାହିଁ ଗାଜା ପିସ୍ ଡିଲ୍। ପଶ୍ଚିମ ଏସିଆରେ ଯୁଦ୍ଧର ଉତ୍ତେଜନା ଏବେ ବି ଜାରି। ପ୍ରସ୍ତାବକୁ ଇସ୍ରାଏଲ ଅବମାନନା ଅଭିଯୋଗ। ବିଭିନ୍ନ ଅଞ୍ଚଳରେ ସାମରିକ ଅଭିଯାନ ଅବ୍ୟାହତ ରହିଛି। ବାୟୁସେନା ପକ୍ଷରୁ ଲଗାତାର ଆକ୍ରମଣ ସୂଚନା। ବଢ଼ିବାରେ ଲାଗିଛି ଜନଜୀବନର ସଙ୍କଟ। କମୁଛି ବନ୍ୟା, ବଢ଼ୁଛି ଦୁର୍ଦ୍ଦଶା। ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। 5 ଜିଲ୍ଲାର 12 ବ୍ଲକ ଅନୁଧ୍ୟାନ। ପ୍ରଭାବିତ ହୋଇଛନ୍ତି 8 ଲକ୍ଷ ଲୋକ। ବନ୍ୟା କମିଲେ 72 ଘଣ୍ଟାରେ ରିପୋର୍ଟ ଦେବେ ଅଧିକାରୀ। ହୀରାକୁଦର 22 ଗେଟ୍ ଖୋଲା। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରୁ ରହିଛି ନଜର। କେରଳରେ ବାଦଲଫଟା ବର୍ଷା, ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 4। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ନାହିଁ ନଥିବା କ୍ଷତି। ଗୁଜରାଟରେ ବି ପ୍ରବଳ ବର୍ଷା। ସୁରଟରେ ସ୍ଥିତି ସାଂଘାତିକ, ହଜାର ହଜାର ଜଳବନ୍ଦୀ। ଜମ୍ମୁ କାଶ୍ମୀରରେ ଖୋଲିଲା ବାଲିଘର ଗେଟ୍। ସେପଟେ ଆସାମରେ ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର କମାଲ। ବକ୍ସିଂରେ ଡବଲ ଗୋଲ୍ଡ। 54 କିଲୋ ମହିଳା ବର୍ଗ ଶୀର୍ଷ ମୁକାବିଲାରେ ପ୍ରୀତି ପାୱାରଙ୍କ ବିଜୟ। 57 କେଜି ମହିଳା ବର୍ଗରେ ଜସ୍ମିନ ଆଣିଲେ ଦ୍ୱିତୀୟ ସ୍ୱର୍ଣ୍ଣ। ପାରା ସଟ୍ପୁଟ୍ରେ ସୋମନ ରାଣାଙ୍କୁ ସ୍ୱର୍ଣ୍ଣ। 30 ହେଲା ପଦକ ସଂଖ୍ୟା, ଷଷ୍ଠ ସ୍ଥାନ।